ତହସିଲଦାରଙ୍କୁ ଲିଖିତ ଅଭିଯୋଗ କଲେ ହଂସତୂଳୀ ଗ୍ରାମବାସୀ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ସେମାନେ ଜଣାଇଛନ୍ତି। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନ ଆଣିବା ନେଇ ନିବେଦନ କରିଥିଲେ ହଂସତୂଳୀ ଗାଁ ଲୋକ। ଖବର ମୁତାବକ, ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୂଳୀ ଗ୍ରାମର ଗ୍ରାମବାସୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଦଳା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ବୁଧବାର ଦିନ ପ୍ରଦାନ କରିଛନ୍ତି। ଖବର ମୁତାବକ, ପୂର୍ବରୁ ହଂସତୂଳୀ ମୌଜା, ତାଳଗାଁ ମୌଜା, ନାକୁଆ ଛଚିନା ମୌଜା, କୁମ୍ଭାରଗାଁ ମୌଜା ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ କିଛିଦିନ ହେଲାଣି ହଂସତୂଳୀ ମୌଜାକୁ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନକୁ ନିଆଯାଇଛି। ଫଳରେ ହଂସତୂଳୀ ମୌଜାର ଅଧିବାସୀ ଏବଂ ଚାଷୀମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ପାଖାପାଖି ଦୀର୍ଘ 12 କିଲୋମିଟର ରାସ୍ତା ଯିବାକୁ ପଡୁଛି। ତାହା ପୁଣି ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଅଟେ। ଫଳରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ହଂସତୂଳୀ ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରତା ହୋଇଥିବା ବେଳେ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଦୂରତା ହେଉଛି 12 କିଲୋମିଟର। ତେଣୁ ହଂସତୂଳୀ ମୌଜା ବା ଗ୍ରାମକୁ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନକୁ ଆଣିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୁଁ ହେଉଛି ରଙ୍କନାଥ ସ୍ୱାଇଁ, ଗ୍ରାମ ହଂସତୂଳୀ, କିନ୍ତୁ ମୁଁ ଗଞ୍ଜାମ ଜିଲ୍ଲା କୃଷକ ସଭାର କାର୍ଯ୍ୟକାରୀ ସଭାପତି।
ଆଜି କୋଦଳା ତହସିଲ କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମେ ଏଇଥିପାଇଁ ଯେ ଆମ ଯେଉଁ ସମସ୍ୟା ସବୁ ରହିଛି ଷଣ୍ଢମୂଳ ସର୍କଲ ଭିତରେ, ଏଇ ଯେଉଁ ଗାଁ ଗୁଡ଼ାକ ରହିଛି, ସେଥିରୁ ହଂସତୂଳୀ ହେଉଛି ଗୋଟେ, ଯିଏକି ତାଳସର ପଞ୍ଚାୟତକୁ ପଳେଇଲା। ଆମେ ତାକୁ ଦାବି କରୁଛୁ ସୁମଣ୍ଡଳ ପଞ୍ଚାୟତକୁ, ସୁମଣ୍ଡଳ ସର୍କଲକୁ କାଟିକିରି ଷଣ୍ଢମୂଳ ପଞ୍ଚାୟତରେ ହିଁ ତାକୁ ସ୍ଥାୟୀ କରିକିରି ସ୍ଥାୟୀ କରାଯାଉ। ଏଇଠି ଏକା ଯେମିତି ଆମେ ସବୁ ପ୍ରକାର ସୁବିଧା ପାଇପାରିବୁ। ଅନ୍ୟ ତିନି ତିନି ଖଣ୍ଡ ଗାଁକୁ ସରରେ ଯେଉଁ ପ୍ରକାର ଅଛି, ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଦାବି, ଆମର ହଂସତୂଳୀ ଗ୍ରାମଭୁକ୍ତ କରାଯାଉ।
ଏଇଟା ଆପଣ ତହସିଲକୁ ଦାବିପତ୍ର ଦେବେ?
ହଁ।
ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ନହେଲେ ଆମେ ତାକୁ ଧରିକିରି ଯେଉଁଟା ଦାବି ଆକାରରେ କରିବା କଥା, ସେ ଦାବି ଆକାରରେ, ଆପତ୍ତି ଆକାରରେ କରିବୁ, ନାଇଁ ଆଇନଗତ ବ୍ୟବସ୍ଥା ଯାହା ହେବ ତାକୁ ଧରିକିରି ସେଇ ସ୍ତରରେ ମଧ୍ୟ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ, କେମିତି ହେଲେ ସେଇଟା କାର୍ଯ୍ୟକାରୀ ହେବା ପାଇଁ।
Bureau report, Hinjili live news.